ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏପରିକି ସମସ୍ୟା ହଠାତ୍ ଅଜ୍ଞାତ ସାରରେ ଆସିପାରେ ଓ ଆମକୁ ନିଷ୍ପତ୍ତି ନେବାକୁ ପଡ଼ିଥାଏ। ଆମେ ଆମ ଜୀବନରେ ଆସୁଥିବା ସମସ୍ୟାର ସମ୍ମୁଖୀନ କିପରି ହୋଇପାରିବା? ନମସ୍କାର ଦର୍ଶକ ବନ୍ଧୁ, ଟ୍ରାନ୍ସୱାର୍ଲଡ ରେଡ଼ିଓ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଶାଭରା ନାରୀ କାର୍ଯ୍ୟକ୍ରମରେ ଆମେ ମହିଳାମାନଙ୍କୁ ବିଶ୍ୱସ୍ତ, ଉନ୍ନତ ଓ ଆଶାରେ ପରିପୂର୍ଣ୍ଣ ହେବା ନିମନ୍ତେ ଉତ୍ସାହିତ କରୁଛୁ। ଆଜି ଆମେ ଆମ ଜୀବନର ପ୍ରତିକୂଳ ପରିସ୍ଥିତି, ସମସ୍ୟା, ପ୍ରତିବନ୍ଧକକୁ କିପରି ଦୂର କରିପାରିବା ସେ ବିଷୟରେ ଆଲୋଚନା କରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଦିନେ ଗୋଟିଏ ଛୋଟ ପୁଅ ବଗିଚାରେ ଖେଳିଲା ବେଳେ ଗୋଟିଏ କୋଷା ବା ଯେଉଁଠାରେ ସାଁବାଳୁଆ ତିଆରି ହୁଏ କୋଷାକୁ ଦେଖିଲା। ସେ କୋଷାର ଛୋଟ କଣା ମଧ୍ୟ ଦେଇ ପ୍ରଜାପତି ବାହାରିବା ପାଇଁ ଚେଷ୍ଟା କରୁଥିଲା। ବାଳକଟି ଦେଖିଲା ଯେ ପ୍ରଜାପତି କଷ୍ଟ ପାଉଛି ଓ ବାହାରିବା ପାଇଁ ସଂଘର୍ଷ କରୁଛି, ତଥାପି ବାହାରକୁ ବାହାରିବା ନିମନ୍ତେ ଚେଷ୍ଟା କରୁଛି। ସମୟ ଗଡ଼ି ଚାଲି ଯାଉଥିଲା, କିନ୍ତୁ ପ୍ରଜାପତି ବାହାରିବା ନିମନ୍ତେ ଚେଷ୍ଟା କରିବାରେ ଲାଗିଛି। ଅନେକ ସମୟ ଅପେକ୍ଷା କଲା ପରେ ବାଳକଟି ଧୈର୍ଯ୍ୟହରା ହୋଇ ପ୍ରଜାପତିକୁ ସାହାଯ୍ୟ କରିବା ପାଇଁ ଇଚ୍ଛା କଲା। ସେ ତାର ଛୋଟ କଇଁଚିକୁ ନେଲା ଓ କୋଷାକୁ କାଟି ପ୍ରଜାପତିକୁ ବାହାର କରିବା ନିମନ୍ତେ ଚେଷ୍ଟା କଲା। ଯେମିତି ସେ କୋଷାକୁ କାଟିଲା, ପ୍ରଜାପତିଟି ବାହାରକୁ ଉଡ଼ିଗଲା। ଏହା ଦେଖି ସେ ପିଲାଟି ଖୁସିରେ ହସିବାକୁ ଲାଗିଲା। କିନ୍ତୁ ତାଙ୍କ ଖୁସି ବହୁତ ସମୟ ପାଇଁ ରହିଲା ନାହିଁ, କାରଣ ପ୍ରଜାପତିଟି ଉଡ଼ି ପାରିଲା ନାହିଁ। ସେ ଦୁର୍ବଳ ହୋଇପଡ଼ିଲା ଓ ଉଡ଼ିପାରିଲା ନାହିଁ। ପ୍ରଜାପତିକୁ ସୁସ୍ଥ ସବଳ ତା କୋଷାରୁ ବାହାରି ଆସିବା ପାଇଁ ନିଜେ ପରିଶ୍ରମ ଓ ସଂଘର୍ଷ କରିବାକୁ ପଡ଼ିଥାଏ। ଯେତେବେଳେ ସଂଘର୍ଷ କରେ, ତା ଶରୀରରୁ ବାହାରୁଥିବା ତରଳ ପଦାର୍ଥ ଦ୍ୱାରା ବାହାରକୁ ଠେଲି ହୋଇ ଆସେ। ସେଇ ପ୍ରଜାପତି ଉଡ଼ିବାରେ ସକ୍ଷମ ହୁଏ। ଛୋଟ ପିଲାଟି ଭାବିଥିଲା ଯେ ସେ ପ୍ରଜାପତିଟିକୁ ସାହାଯ୍ୟ କରୁଛି, କିନ୍ତୁ ପ୍ରଜାପତିଟି ଯେଉଁ ପ୍ରକ୍ରିୟାରେ ବାହାରିବା ଆବଶ୍ୟକ ଥିଲା, ସେଇ ପ୍ରକାରେ ବାହାରିବା ନିମନ୍ତେ ଛାଡ଼ିଦେବା ଆବଶ୍ୟକ ଥିଲା। ବେଳେବେଳେ ଆମ କଠିନ ପରିଶ୍ରମ ଆମ ମଙ୍ଗଳ ନିମନ୍ତେ ହୋଇଥାଏ। ଆମ କଠିନ ପରିଶ୍ରମ ଆମକୁ ସୁଦୃଢ଼ କରିଥାଏ। ଏଣୁ ଜୀବନ ଆମକୁ କଠିନ ପରିସ୍ଥିତି ଦେଇ ଯିବା ପାଇଁ ଅନୁମତି ଦେଇଥାଏ, କାରଣ ତାହା ଆମକୁ ବଳବାନ କରିବା ପାଇଁ ସାହାଯ୍ୟ କରିଥାଏ। ଅନେକ ସମୟରେ ଆମେ ଭାବୁ, କେତେ ଭଲ ହୋଇଥାନ୍ତା ଯଦି ଜୀବନରେ କାମ କି କଷ୍ଟ କରିବାକୁ ପଡ଼ିନଥାନ୍ତା ଓ ସୁଗମ ପଥ ହୋଇଥାନ୍ତା। ଗୋଟିଏ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଥରେ କହୁଥିଲେ, ଜୀବନ ସହଜ ହେବା ପାଇଁ ଉଦ୍ଦିଷ୍ଟ ନୁହେଁ, ଏବଂ ମୁଁ ଜାଣେ ଏହା ଆମ ସମସ୍ତଙ୍କ ପାଇଁ ଗ୍ରହଣ କରିବା କଷ୍ଟକର, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଆମ ଜୀବନରେ ଅନେକ ସମସ୍ୟା ଓ କଠିନ ପରିସ୍ଥିତି ଆସେ, ଯାହା ଆମ ନିମନ୍ତେ ସମସ୍ୟାଜନକ ନୁହେଁ। ଆମ ମଧ୍ୟରୁ କିଏ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପସନ୍ଦ କରେ? କେହି ନୁହନ୍ତି। ଆପଣ କ'ଣ କେହି ଏପରି କହିବା ଶୁଣିଛନ୍ତି କି, ଦୟାକରି ଆଜି ମୋତେ ବହୁତ ସମସ୍ୟା ଦିଅ? ନା, ବରଂ ଆମେ ଏଇ ପ୍ରାର୍ଥନା କରୁ, ପ୍ରଭୁ ସମସ୍ୟାରୁ ଉଦ୍ଧାର କର। ମୁଁ ଅନେକ ଲୋକଙ୍କୁ ଜାଣେ ଯେଉଁମାନେ ସେମାନଙ୍କ ଜୀବନରେ ଯଥେଷ୍ଟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେମାନେ ସମସ୍ୟା ମଧ୍ୟ ଦେଇ ଯିବାକୁ ଚାହାନ୍ତି ନାହିଁ, ବରଂ ଖୁସି ଓ ଶାନ୍ତିପୂର୍ଣ୍ଣ ଜୀବନ କାଟିବାକୁ ପସନ୍ଦ କରନ୍ତି।
କିନ୍ତୁ ଜୀବନ ସେମିତି ସହଜରେ ଚାଲେ ନାହିଁ। ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏପରିକି ସମସ୍ୟା ହଠାତ୍ ଅଜ୍ଞାତ ସାରରେ ଆସିପାରେ ଓ ଆମକୁ ନିଷ୍ପତ୍ତି ନେବାକୁ ପଡ଼ିଥାଏ। ଆମେ ଆମ ଜୀବନରେ ଆସୁଥିବା ସମସ୍ୟାର ସମ୍ମୁଖୀନ କିପରି ହୋଇପାରିବା? ଆମେ ଆତ୍ମବିଶ୍ୱାସ ଏବଂ ସାହସ ସହିତ ଏହି ସମସ୍ତ ପ୍ରତିବନ୍ଧକୁ ଦୂର କରିପାରିବା କି? ହଁ ଦର୍ଶକ ବନ୍ଧୁ, ଆମେ ଚାହିଁଥାଉ କି ଆମ ଜୀବନରେ ସମସ୍ୟା ନ ଆସୁ। ଆପଣମାନେ ଜାଣିଛନ୍ତି କି ଅଭିଧାନରେ ବାଧାବିଘ୍ନର ଅର୍ଥ ବର୍ଣ୍ଣନା କରିବାକୁ ଯାଇ କହନ୍ତି, ଜଣେ ବ୍ୟକ୍ତି ବା କିଛି ବିଷୟ ଆମ ଚଲାପଥରେ ବାଧା ଦେବା ଅବା ଆମ ପ୍ରଗତିକୁ ଅଟକାଇ ରଖିବା ବିଷୟକୁ ବାଧାବିଘ୍ନ କୁହାଯାଏ। ଏହାର ଅର୍ଥ ଅନେକ କିଛି ହୋଇପାରେ, ଯାହା ଆମର ଲକ୍ଷ୍ୟ ହାସଲ କରିବାର ପଥରେ ବାଧା ସୃଷ୍ଟି କରେ। ଆମକୁ ବାଧାବିଘ୍ନର ସମ୍ମୁଖୀନ ଶୀଘ୍ର କିମ୍ବା ବିଳମ୍ବରେ ଦେବାକୁ ହେବ। ଜୀବନରେ ଆସୁଥିବା ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ। ଆମେ ଯେତେବେଳେ ବାଧାବିଘ୍ନ ବିଷୟରେ ଆଲୋଚନା କରିଅଛୁ, ମୋତେ ଗୋଟିଏ କାହାଣୀ ମନେ ପଡ଼ୁଛି। ଆସନ୍ତୁ, ମୁଁ ସେ କାହାଣୀକୁ ଆପଣ ସମସ୍ତଙ୍କୁ ଶୁଣାଇବି।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଜଣେ ବୃଦ୍ଧ କୃଷକ, ଯିଏ ବର୍ଷ ବର୍ଷ ଧରି ନିଜ କ୍ଷେତରେ ଏକ ବଡ଼ ପଥର ଚାରିପଟେ ହଳ କରୁଥିଲେ। ସେ ଏହି ପଥରକୁ ଭାଙ୍ଗିବା ନିମନ୍ତେ ଅନେକ ଯନ୍ତ୍ରପାତି ଏବଂ ଉପକରଣ ବ୍ୟବହାର କରିଛନ୍ତି ଓ ପଥର ନ ଭାଙ୍ଗିବାରୁ ସେ ଏହି ପଥର ଉପରେ ବିରକ୍ତ ହୋଇଯାଇଥିଲେ, କାରଣ ସେ ପଥର ବହୁତ ତାଙ୍କୁ ସମସ୍ୟା ଦେଉଥିଲା। ଦିନେ ଆଉ ଏକ କଟିଂ ବ୍ଲେଡ୍ ବ୍ୟବହାର କରି ସେ କାଟିବାକୁ ଚେଷ୍ଟା କଲେ। ପଥର ଭାଙ୍ଗିବାରୁ ସେ ଶେଷରେ ଆଉ କିଛି କରିବାକୁ ସ୍ଥିର କଲେ। ସେ ଶାବଳକୁ ପଥର ତଳେ ରଖି ନିଜର ସମସ୍ତ ଶକ୍ତି ସହିତ ବଳ ପ୍ରୟୋଗ କରିବାକୁ ଚେଷ୍ଟା କଲେ ଏବଂ ଆଶ୍ଚର୍ଯ୍ୟ ହେଲେ ଯେ ପଥରଟି ପ୍ରାୟ 6 ଇଞ୍ଚ ମୋଟା ଓ ସେ ତାକୁ ଗୋଟିଏ ହାତୁଡ଼ି ଦ୍ୱାରା ସହଜରେ ଭାଙ୍ଗିଦେଲେ। ସେ ପଥର ଖଣ୍ଡଗୁଡ଼ିକୁ ନେଇ ଯାଉଥିଲା ବେଳେ ତାଙ୍କ ମୁହଁରେ ହସ ଫୁଟୁଥିଲା। ବର୍ଷ ବର୍ଷ ଧରି ପଥର ଦ୍ୱାରା ଯେଉଁ ସମସ୍ୟା ମଧ୍ୟ ଦେଇ ଯାଉଥିଲେ, ସେ ବିଷୟକୁ ମନେ ପକାଉଥିଲେ ଏବଂ ଶୀଘ୍ର ଏଥିରୁ କେତେ ସହଜରେ ମୁକ୍ତି ପାଇଗଲେ ସେ ବିଷୟ ମନେ ପକାଇ ଆଶ୍ଚର୍ଯ୍ୟ ହେଉଥିଲେ। ପ୍ରାୟ ଆମେ ବାଧାବିଘ୍ନର ସମ୍ମୁଖୀନ ହେବା ନିମନ୍ତେ ଡରିଥାଉ, କିନ୍ତୁ ବାଧାବିଘ୍ନ ଆମକୁ ସୁଦୃଢ଼ କରିଥାଏ, ଏ ବିଷୟ ଆମେ ଭୁଲି ଯାଇଥାଉ। ଆମ ଜୀବନର ବାଧାବିଘ୍ନ ଆମକୁ ବିଶ୍ୱାସରେ ସୁଦୃଢ଼ କରେ ଓ ଈଶ୍ୱରଙ୍କ ଉପରେ ନିର୍ଭର କରିବା ନିମନ୍ତେ ସାହାଯ୍ୟ କରେ। ଜୀବନର କଠିନ ସମୟରେ ଆମେ ସବୁ ଅସୁବିଧାକୁ ସାମ୍ନା କରିପାରିବୁ। ହଁ, ଆମେ ସମସ୍ୟାକୁ ଦେଖିକି ବେଳେବେଳେ ହାର ମାନିଯାଉ, କିନ୍ତୁ ପ୍ରଭୁ ଆମକୁ ଶିଖାନ୍ତି ସେ ସବୁ ପରିସ୍ଥିତିରେ ପ୍ରଭୁଙ୍କ ଉପରେ ନିର୍ଭର ରଖିବା ପାଇଁ। ଆମ ଜୀବନର ନକାରାତ୍ମକ ଅନୁଭୂତି ଆମକୁ ନୂଆ ବିଷୟ ଶିଖାଇଥାଏ। ଆପଣମାନେ କ'ଣ ସଫଳ ବ୍ୟକ୍ତିମାନଙ୍କ କାହାଣୀ ଶୁଣିଛନ୍ତି କି, ଯେ ନିଜ ଜୀବନରେ ସବୁ ସମସ୍ୟାକୁ ସାମ୍ନା କରି ଆଗକୁ ବଢ଼ିପାରିଛନ୍ତି? ସେମାନେ ନମ୍ରତା ସହିତ ନିଜ କାମକୁ ଆରମ୍ଭ କରିଛନ୍ତି। ସେମାନଙ୍କର କାହାଣୀରେ ଆମେ ଦେଖିପାରୁ ଯେ ସଂଘର୍ଷ ସହିତ କିପରି ସଫଳତାର ଉଚ୍ଚ ସୋପାନରେ ପହଞ୍ଚି ପାରିଛନ୍ତି। ସେମାନେ ହୃଦୟଙ୍ଗମ କରନ୍ତି ଯେ ସେମାନଙ୍କର କଠିନ ପରିସ୍ଥିତି ଉପରକୁ ଉଠିବାକୁ ହେଲେ ସେମାନଙ୍କୁ ଦୃଢ଼ତାର ସହିତ ଠିଆ ହେବାକୁ ପଡ଼ିଥାଏ। ସେମାନେ ନିଜ ଉପରେ ଭରସା ସ୍ଥାପନ ନ କରି ଈଶ୍ୱରଙ୍କ ଉପରେ ସେମାନଙ୍କ ଭରସା ସ୍ଥାପନ କରନ୍ତି। ଆପଣ ଥରେ ଚିନ୍ତା କରନ୍ତୁ ଆପଣଙ୍କ ଘର ମରାମତି ବିଷୟରେ। ଯେତେବେଳେ ମରାମତି କାମ ଚାଲେ, ଘରର ଜିନିଷପତ୍ର ଏପଟ ସେପଟ ପଡ଼ିଥାଏ, ଘର ଅସନା ଦେଖାଯାଏ। ତଥାପି ଆପଣ ମରାମତି କାମ ବନ୍ଦ କରନ୍ତି ନାହିଁ, କାରଣ ଆପଣ ଜାଣିଛନ୍ତି ଯେ ମରାମତି ପରେ ଘରଟି ସୁନ୍ଦର ଦେଖାଯିବ।
ସମସ୍ତେ ସେ ଘରେ ରହିବାକୁ ପସନ୍ଦ କରିବେ। ପ୍ରଭୁଙ୍କ ସହିତ ଚାଲିବାର ଅନୁଭୂତି ମଧ୍ୟ ଠିକ୍ ସେହି ପ୍ରକାର। ପ୍ରଭୁଙ୍କ ସହିତ ଚାଲିବା ଆରମ୍ଭ କରିବା ସମୟରେ ଅନେକ ବାଧାବିଘ୍ନ ମଧ୍ୟ ଦେଇ ଯିବାକୁ ପଡ଼ିଥାଏ। ସମ୍ପୂର୍ଣ୍ଣ ଅସଜଡ଼ା ପରି ମନେ ହୁଏ। ଏହିପରି କଠିନ ପରିସ୍ଥିତି ସମସ୍ତ ଆସେ, ଆମେ କ'ଣ କରିବୁ ଜାଣିପାରିନଥାଉ। କିନ୍ତୁ ଯଦି ଆମେ ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଉପରେ ନିର୍ଭରଶୀଳ ଜୀବନ କାଟୁ ଓ ତାଙ୍କ ନିକଟକୁ ଆସୁ, ସେ ଆମକୁ ନୂଆ ଜୀବନ ଦେବେ। ସିଏ ଆମ ଜୀବନରୁ ପୁରୁଣା ବିଷୟ ସବୁ ବାହାର କରିଦେବେ, ଆମ ସ୍ୱଭାବକୁ ପରିବର୍ତ୍ତନ କରିବେ ଓ ଆମକୁ ଏକ ନୂଆ ଜୀବନ ଦେବେ। ଯେପର୍ଯ୍ୟନ୍ତ ଏହି ପ୍ରକ୍ରିୟା ନ ହୁଏ, ଆମେ କଦାପି ଆମ ଲକ୍ଷ୍ୟରେ ପହଞ୍ଚି ପାରିବା ନାହିଁ। ଆମର ଲକ୍ଷ୍ୟ ହେଉଛି ଖ୍ରୀଷ୍ଟଙ୍କ ପରି ହେବା। ଖ୍ରୀଷ୍ଟଙ୍କ ପରି ହେବା ପାଇଁ ହେଲେ ପ୍ରଭୁ ଆମକୁ କଠିନ ଅନୁଭୂତି ମଧ୍ୟ ଦେଇ ଯିବା ପାଇଁ କହନ୍ତି। ଯେଉଁ ଜିନିଷ ପ୍ରଭୁଙ୍କ ଅଗୌରବର କାରଣ, ସେ ସବୁକୁ ଆମ ଜୀବନରୁ ସେ ବାହାର କରି ପକାନ୍ତି। ସେ ପ୍ରକ୍ରିୟା ଆମ ନିମନ୍ତେ କଷ୍ଟକର ହୋଇଥାଏ, କିନ୍ତୁ ଏସବୁ କଷ୍ଟ ଆମେ ଭୁଲିଯିବା ଯେତେବେଳେ ଆମେ ତାର ଫଳକୁ ଦେଖିବା। ଇଂରାଜୀରେ ଗୋଟିଏ ଗୀତ ଅଛି, ତାହା ଏହିପରି କହେ, ଈଶ୍ୱର ଏବେ ମଧ୍ୟ ମୋ ଜୀବନରେ କାମ କରୁଛନ୍ତି ଯେପରି ମୁଁ ତାଙ୍କ ପରି ହେବି। ଏହିପରି ଜଣେ ବ୍ୟକ୍ତିଙ୍କୁ ଜାଣେ, ସେ ଅତି ଦୟାଳୁ, ପ୍ରେମୀ, କେବେ କାହାକୁ ରାଗନ୍ତି ନାହିଁ, ସବୁ ସମୟରେ ସମସ୍ତଙ୍କର ମଙ୍ଗଳ ଚେଷ୍ଟା କରନ୍ତି। ଲୋକମାନଙ୍କ ପ୍ରତି ତାଙ୍କ ମନୋଭାବ ଦେଖି ମୁଁ ପ୍ରକୃତରେ ଆଶ୍ଚର୍ଯ୍ୟ ହୋଇଯାଉଛି। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଆପଣ କିପରି ସବୁବେଳେ ଏତେ ସକାରାତ୍ମକ ହୋଇପାରନ୍ତି? ତାଙ୍କ ଉତ୍ତର କ'ଣ ଥିଲା ଜାଣନ୍ତି? ସେ କହନ୍ତି, ମୁଁ ନିଶ୍ଚିତ ଭାବରେ କହିପାରେ ଯେ କେତେ ବର୍ଷ ପୂର୍ବରୁ ମୁଁ ଏକ ଭିନ୍ନ ବ୍ୟକ୍ତି ଥିଲି, କିନ୍ତୁ ମୁଁ ମୋର କେତୋଟି ଚିନ୍ତାରେ ପରିବର୍ତ୍ତନ କରିଛି ଓ ଏହାକୁ ଏକ ନୂତନ ଦୃଷ୍ଟିକୋଣ ଦେଇଛି। ଜାଣିଛନ୍ତି, ପ୍ରତିଦିନ ସକାଳେ ମୁଁ ନିଜକୁ କହୁଛି, ମୋର ଦିନ ପାଇଁ ଦୁଇଟି ଯୋଜନା ଅଛି। ତାହା ହେଲା, ଭଲ ମନୋଭାବ ନେଇ ଆଜି ଦିନଟି ଅତିବାହିତ କରିବି ଏବଂ ମନ୍ଦ ମନୋଭାବ ନେଇ ଦିନଟିକୁ ଅତିବାହିତ କରିବି। ତେଣୁ ମୁଁ ଭଲକୁ ବାଛେ। ମୁଁ ନିଷ୍ପତ୍ତି ନିଏ ଯେ ଆଜି ଯାହା ମୁଁ କରିବି ଭଲ କରିବି। ଯଦି କେତେବେଳେ ଭୁଲ ହୋଇଯାଏ, ମୁଁ ଦୁଃଖ ପ୍ରକାଶ କରେ, କ୍ଷମା ମାଗେ, ପୁଣି ନିଷ୍ପତ୍ତି ନିଏ, ମୁଁ ଯାହା ହେଲେ ମଧ୍ୟ ମୁଁ ବିଫଳ ହେବି ନାହିଁ ଓ ସେଥିରୁ ମୁଁ କିଛି ଶିଖିବା ପାଇଁ ଚେଷ୍ଟା କରିବେ। ବାସ୍ତବରେ ଏହା ସୁନ୍ଦର ମନୋନୟନ ଅଟେ, ନୁହେଁ କି? ଆପଣ ଏହା କହିପାରିବେ କି ମୁଁ ନିଜ ଜୀବନର ସକାରାତ୍ମକ ଦିଗକୁ ବାଛିଛି? ଏହା କରିବା ସହଜ ବିଷୟ ନୁହେଁ, କାରଣ ଯେଉଁ ଜଗତରେ ଆମେ ବାସ କରୁଛୁ, ଝୁଣ୍ଟି ପଡ଼ିବା ସ୍ୱାଭାବିକ। କିନ୍ତୁ ଯଦି ପ୍ରଭୁ ଯୀଶୁଙ୍କ ଉପରେ ଆମେ ନିର୍ଭର କରୁ, ତାହାଙ୍କ ସାହାଯ୍ୟ ଲୋଡ଼ୁ, ସେ ଆମକୁ ଶକ୍ତି ଦେବେ। ତେଣୁ ଫିଲିପି ତାର 4 ପର୍ବର 13 ପଦ କହେ, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ବାସ୍ତବରେ ତାହା ନିରାଟ ସତ୍ୟ ଅଟେ। ଆମ ଜୀବନର ଅନେକ ପସନ୍ଦ ବିଷୟ ଅଛି, କିନ୍ତୁ ଈଶ୍ୱର ଯାହା ଆମ ଜୀବନରୁ ଆଶା କରନ୍ତି ତାହା କରିବା କଷ୍ଟକର ବିଷୟ। ବିଭିନ୍ନ ପରିସ୍ଥିତି, ବିଭିନ୍ନ ପ୍ରକାରର ଲୋକ ଆପଣଙ୍କ ଜୀବନରେ ପ୍ରଭାବ ପକାଇ ପାରନ୍ତି, ଆପଣଙ୍କ ମନୋବଳକୁ ଦୁର୍ବଳ କରିପାରନ୍ତି। ସେତେବେଳେ ଉତ୍ତମ ଜୀବନଯାପନ କରିବା କଷ୍ଟକର ବିଷୟ। ପ୍ରଭୁ ଯୀଶୁଙ୍କ ଶକ୍ତି ବିନା କରିବା ଅସମ୍ଭବ। ହଁ, ସମସ୍ତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, କେହି ମଧ୍ୟ ଏଥିରୁ ମୁକ୍ତ ନୁହନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଅସୁବିଧା ବିଭିନ୍ନ ରୂପରେ ଏବଂ ଆକାରରେ ଆସେ। କଷ୍ଟ, ଦୁଃଖ, ବିପର୍ଯ୍ୟୟ ଏବଂ ସମ୍ପୂର୍ଣ୍ଣ ବିଫଳତା ଆମ ଜୀବନରେ ଆସିପାରେ। ପ୍ରତିକୂଳ ପରିସ୍ଥିତିରେ ଆମ ସ୍ୱାଭାବିକ ମନୋଭାବ ହେଉଛି ଅଭିଯୋଗ କରିବା, ଅସୁବିଧା ପାଇଁ ଅନ୍ୟମାନଙ୍କୁ ଦୋଷ ଦେବା କିମ୍ବା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ଆମର ଅକ୍ଷମତା ଉପରେ କ୍ରୋଧ କରିବା।
ଆମ ମଧ୍ୟରୁ ଅନେକ ହାର ମାନିଯାଆନ୍ତି, ନିରାଶ ହୁଅନ୍ତି ଏବଂ ସମସ୍ୟାରୁ ଦୌଡ଼ି ପଳାନ୍ତି। ଯିଶାଇୟ 30 ପର୍ବ 20 ପଦରେ ଲେଖା ଅଛି, ପୁଣି ଯଦ୍ୟପି ପ୍ରଭୁ ତୁମମାନଙ୍କୁ ଦୁଃଖରୂପ ଖାଦ୍ୟ ଓ କ୍ଲେଶରୂପ ଜଳ ଦିଅନ୍ତି, ତଥାପି ତୁମମାନଙ୍କର ଶିକ୍ଷକଗଣ ଆଉ ଗୁପ୍ତ ରହିବେ ନାହିଁ, ମାତ୍ର ତୁମ୍ଭର ଚକ୍ଷୁ ତୁମ ଶିକ୍ଷକଗଣକୁ ଦେଖିବ। ଆମେ ତାଙ୍କ ଉଦ୍ଦେଶ୍ୟ ଅନୁଯାୟୀ ପରୀକ୍ଷା ମଧ୍ୟ ଦେଇ ଯାଇଥାଉ ଏବଂ ଆମକୁ ତାଙ୍କଠାରେ ବୃଦ୍ଧି ପାଇବାକୁ ହେବ। ଆମେ ପ୍ରଭୁଙ୍କ ଉପରେ ସବୁବେଳେ ନିର୍ଭର ରଖିବା ପାଇଁ ପଡ଼ିବ ଓ ଏହା ବି ଜାଣିବା ଆବଶ୍ୟକ ଯେ ଈଶ୍ୱର ଆମକୁ ଆଶୀର୍ବାଦ କରିବେ। ଏହି ନିର୍ଭରତା ଦ୍ୱାରା ଆମ ବିଶ୍ୱାସ ବଢ଼େ ଓ ସାହସିକ ହେଉ, ନିଷ୍ଠାବାନ ହେଉ ଏବଂ ଆମ ଚରିତ୍ରରେ ବିକାଶ ଘଟେ। ଯଦିଓ କଷ୍ଟସାଧ୍ୟ, ଯନ୍ତ୍ରଣାଦାୟକ ଅବସ୍ଥା ଆସେ, ତଥାପି ଆମେ ଆମ ବିଶ୍ୱାସରେ ରହିପାରିବା ଯେ ଈଶ୍ୱର ସର୍ବଦା ଆମକୁ ଓ ଆମ ସବୁ ପରିସ୍ଥିତିକୁ ନିୟନ୍ତ୍ରଣ କରନ୍ତି। ଆମେ ଏହା ଜାଣୁ ଯେ ଆମ ଜୀବନର ପରିସ୍ଥିତି ଏବଂ ଲୋକମାନେ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ଆମ ଜୀବନର ଗୁରୁତ୍ୱପୂର୍ଣ୍ଣ ବିଷୟ କ'ଣ ଶିଖିଲୁ ତାହା ଜାଣିବା ଜରୁରୀ ଅଟେ। ଏହା ଈଶ୍ୱରଙ୍କ ଠାରୁ ଆମେ ଶୁଣିଥିବା ବିଷୟ, ଯାହା ଜୀବନ ନିମନ୍ତେ ଯନ୍ତ୍ରଣାଦାୟକ ହୋଇପାରେ। ଆମକୁ କଷ୍ଟକର ପରିସ୍ଥିତି ମଧ୍ୟ ଦେଇ ଯିବାକୁ ପଡ଼ିପାରେ, କିନ୍ତୁ ଅନନ୍ତ ପ୍ରଭାବ ପକାଇଥାଏ ଓ ଈଶ୍ୱରଙ୍କ ସହିତ ଅନନ୍ତ ସମ୍ପର୍କ ସ୍ଥାପନ କରିବାରେ ସାହାଯ୍ୟ କରିଥାଏ। ଗୋଟିଏ ପୁସ୍ତକରେ ଏହିପରି ଲେଖାଥିଲା, ଯଦି ତୁମକୁ ଦୁଇଟି ପଥ ଦିଆଯାଏ, କାହାକୁ ମନୋନୟନ କରିବେ? ଯଦି ସେଇ ଦୁଇଟି ସାନ୍ତ୍ୱନାଦାୟକ ପଥ ଓ ପ୍ରତିକୂଳ ପଥ, କାହାକୁ ମନୋନୟନ କରିବେ? ଆମ ମଧ୍ୟରୁ ଅଧିକାଂଶ ବୋଧହୁଏ ଅନେକ ଆରାମର ରାସ୍ତା ବାଛିବେ, କାରଣ କେହି ଯନ୍ତ୍ରଣା, ନିରାଶ କିମ୍ବା କ୍ଷତି ଅନୁଭବ କରିବାକୁ ଚାହାନ୍ତି ନାହିଁ। ହଁ, ଏହା ବୁଝିବା ଜରୁରୀ ଯେ ବିଶ୍ୱାସୀର ଆଧ୍ୟାତ୍ମିକ ଯାତ୍ରାର ପଥରେ କଷ୍ଟକର ପରିସ୍ଥିତି ମଧ୍ୟ ଦେଇ ଯିବା ଅତ୍ୟାବଶ୍ୟକ ବିଷୟ, କାରଣ ସର୍ବପ୍ରଥମେ ପ୍ରତିକୂଳ ପରିସ୍ଥିତି ଆମକୁ ଏଇ କଥା କହେ ଯେ ଆମେ ଈଶ୍ୱରଙ୍କ ବିଷୟରେ କ'ଣ ଭାବୁ। ଆମେ ଯଦି ଏହା ଜାଣିବା ଯେ ପ୍ରଭୁ କିଏ ଓ ସେ ଆମ ଜୀବନରେ କ'ଣ କରିଛନ୍ତି, ତାହା ଆମର ବିଶ୍ୱାସକୁ ବୃଦ୍ଧି କରିପାରିବ ଓ ଆମକୁ ଆନନ୍ଦ ଦେଇପାରିବ। କିନ୍ତୁ ଯଦି ଆମେ ନକାରାତ୍ମକ ବିଷୟକୁ ଚିନ୍ତା କରିବା, ତାହେଲେ ଆମେ ଈଶ୍ୱରଙ୍କ ପ୍ରେମ ଓ ତାଙ୍କ ଉଦ୍ଦେଶ୍ୟକୁ ସନ୍ଦେହ କରିବା। ଦ୍ୱିତୀୟରେ, ଏହି ସତ୍ୟକୁ ଜାଣିପାରିବା ଯେ ଆମ ନିମନ୍ତେ ବିପଦ ଅଛି। ଯେତେବେଳେ କିଛି ଅସୁବିଧା ଆମ ଜୀବନରେ ଆସେ, ଆମର ମନୋଭାବ, ପ୍ରାଧାନ୍ୟତା ଏବଂ ଚିନ୍ତାଧାରା ସବୁକିଛି ପରିବର୍ତ୍ତନ ହୋଇଯାଏ। ପ୍ରତ୍ୟେକ ମହିଳା ଜଣେ ଜଣେ ନେତ୍ରୀ ଅଟନ୍ତି। ଆପଣ ନିଜ ଚର୍ଚ୍ଚ ଚଳାନ୍ତୁ କିମ୍ବା ନିଜ ପିଲାମାନଙ୍କୁ ସମ୍ଭାଳନ୍ତୁ, ଆପଣ ଜଣେ ନେତ୍ରୀ ଅଟନ୍ତି। ଆମେ ନେତ୍ରୀ ଭାବେ ଯେଉଁ ସମସ୍ତ କାମ କରୁ, ବେଳେବେଳେ ତାହା ଆମ ନିମନ୍ତେ କଷ୍ଟଦାୟକ ହୋଇଥାଏ ଓ କେତେବେଳେ ଆନନ୍ଦଦାୟକ ମଧ୍ୟ ହୋଇଥାଏ। ନେତୃତ୍ୱ ହେବା କଷ୍ଟକର କାମ। ଯେତେବେଳେ କିଛି ଭୁଲ ହୋଇଯାଏ, ନେତା ନିଜ ଉପରକୁ ଦୋଷ ନିଏ, କିନ୍ତୁ ଯେତେବେଳେ ସଫଳତା ଲାଭ ହୁଏ, ସମସ୍ତ ପ୍ରଶଂସା ଦଳକୁ ଦିଆଯାଏ। ଏହାକୁ ନମ୍ରତାର ଆହ୍ୱାନ କହିପାରିବା। ସେଥିର ଅର୍ଥ ହେଲା, ସମସ୍ୟା ଆସିଲେ ସମସ୍ତେ ପଛକୁ ହଟିଯାଆନ୍ତି, କିନ୍ତୁ ସମସ୍ୟା ନଥିବା ସମୟରେ ସମସ୍ତେ ସାମ୍ନାରେ ଥିବେ। ମହିଳା ନେତ୍ରୀମାନେ ସେମାନଙ୍କ ଉପରିସ୍ଥଙ୍କଠାରୁ କଥା ଶୁଣନ୍ତି। ତାଙ୍କ ସହକର୍ମୀ ଓ ଯେଉଁମାନଙ୍କୁ ନେତୃତ୍ୱ ଦିଅନ୍ତି, ସେମାନେ ମଧ୍ୟ ତାଙ୍କ ବିରୁଦ୍ଧରେ ଉଠନ୍ତି ଓ ତାଙ୍କୁ ଅସମ୍ମାନ କରନ୍ତି। ହୁଏତ ଆପଣ ସେଇ ସ୍ଥିତିରେ ଥିବେ। ଯଦି ଆପଣ ସେଇ ସ୍ଥିତିରେ ଅଛନ୍ତି, ତେବେ ମନେ ରଖନ୍ତୁ, ଯେଉଁ ଈଶ୍ୱର ଆପଣଙ୍କୁ ସୃଷ୍ଟି କରିଛନ୍ତି, ସେ ଆପଣଙ୍କ ସହିତ ଅଛନ୍ତି। ସେ ପ୍ରତିଜ୍ଞା କରନ୍ତି ଯେ ସେ ସାହାଯ୍ୟ କରିବେ। ସେ ଆପଣଙ୍କ କଠିନ ପରିସ୍ଥିତିକୁ ବ୍ୟବହାର କରି ଏକ ମହାନ ନେତାରେ ପରିଣତ କରିବେ। ଆପଣ ଈଶ୍ୱରଙ୍କଠାରୁ ଶକ୍ତି ପାଇବେ, ଭାଙ୍ଗି ପଡ଼ିବେ ନାହିଁ। ଈଶ୍ୱର ଆପଣଙ୍କୁ ଆହୁରି ଶକ୍ତିଯୁକ୍ତ କରିବେ। ଆମେ ଏକ ସଂସ୍କୃତିରେ ବାସ କରୁ। ଏହି ସଂସ୍କୃତି ଆମକୁ କହିଥାଏ ଯେ ଆମେ ମହିଳା ହେବା ଉଚିତ। ମହିଳାମାନେ ଆଧୁନିକ ଖାଦ୍ୟ ଖାଇବା ଉଚିତ ନୁହେଁ। ସେମାନେ ସମସ୍ତ କାମ ନିଜେ କରିବା ଆବଶ୍ୟକ। ସମସ୍ତ କାମ କଲା ପରେ ମଧ୍ୟ ସେମାନେ ଯଥେଷ୍ଟ ନୁହନ୍ତି। ଏପରିକି ସେମାନେ ଜୀବନରେ କୌଣସି ସ୍ୱପ୍ନ ମଧ୍ୟ ଦେଖିପାରିବେ ନାହିଁ। ଯଦି ସ୍ୱପ୍ନ ଦେଖନ୍ତି, ସେମାନଙ୍କୁ ପ୍ରଶ୍ନ କରାଯାଏ ଯେ ସେମାନେ କିଏ ସ୍ୱପ୍ନ ଦେଖିବା ନିମନ୍ତେ। ଏହା ବାସ୍ତବରେ ଦୁଃଖଦାୟକ ବିଷୟ ଅଟେ, କାରଣ ଆମ ଜୀବନ ଗୁରୁତ୍ୱପୂର୍ଣ୍ଣ ଅଟେ। ମହିଳାମାନେ ମଧ୍ୟ ନିଜ ଯତ୍ନ ନେବାକୁ ଚାହାନ୍ତି। ପ୍ରତିକୂଳ ପରିସ୍ଥିତିରେ ଉଦ୍ଧାର ପାଇବା ବିଷୟରେ ଆମେ ଜାଣୁ। ଇସ୍ରାଏଲମାନେ ପଛକୁ ହଟିଯିବା ସମୟରେ ଦବରା ଆଗକୁ ବଢ଼ିଥିଲେ। ସେ ଭୟ କରିନଥିଲେ। ଯଦି ଆମେ ଅବିଗଲ କଥା ଚିନ୍ତା କରୁ, ସେ ଯେଉଁମାନେ ନିଜକୁ ରକ୍ଷା କରିପାରୁନଥିଲେ, ସେମାନଙ୍କୁ କିପରି ରକ୍ଷା କରିହେବ ସେ ବିଷୟରେ କହନ୍ତି। ଏଷ୍ଟର ତାଙ୍କ ପ୍ରତି କ'ଣ ହେବ ସେଥିପ୍ରତି ଭୟଗ୍ରସ୍ତ ନଥିଲେ। ସେ ଏଇ କଥା କହିଲେ, ମୁଁ ମଲେ ମରିବି ପଛେ ରାଜାଙ୍କ ନିକଟକୁ ଯିବି। ହିତୋପଦେଶ 31ରେ ଜଣେ ମହିଳା କିପରି ନିଜ ଗୃହ ଓ ବ୍ୟବସାୟର ଭାର ବହନ କରନ୍ତି, ସେଥିର ସବିଶେଷ ବିବରଣୀ ଦେଇଥିବା ଦେଖୁ। ଯଦି ବାଇବେଲରେ ବର୍ଣ୍ଣିତ ମହିଳାମାନଙ୍କ ମଧ୍ୟରୁ କେହି ଯଦି ଆମ ସମ୍ମୁଖରେ ଥାଆନ୍ତି, ତେବେ ସେମାନେ ଏଇ କଥା କହିଥାନ୍ତି ଯେ ମୋ ଶକ୍ତି ଦ୍ୱାରା ମୁଁ ଏହା କରିପାରି ନାହିଁ। ସେମାନେ ତାଙ୍କ ସାଧାରଣ ଜୀବନ କାହାଣୀ କହିଥାନ୍ତେ, କିପରି ଈଶ୍ୱରଙ୍କ ଉପରେ ବିଶ୍ୱାସ କଲେ। ଈଶ୍ୱରଙ୍କ ବାକ୍ୟର ବାଧ୍ୟ ହେବା ଦ୍ୱାରା ଈଶ୍ୱର ମହାନ କାର୍ଯ୍ୟ କରିବା ନିମନ୍ତେ ସାହାଯ୍ୟ କଲେ। ଅନ୍ୟ ଶବ୍ଦରେ କହିବାକୁ ଗଲେ, ସେମାନେ ଆମ ପରି ଥିଲେ, କିନ୍ତୁ ସେମାନଙ୍କୁ ସାହାଯ୍ୟ କଲେ। ଏଣୁ ପ୍ରିୟ ବନ୍ଧୁ, ଆମ ମଧ୍ୟରେ ଥିବା ସନ୍ଦେହ ଆମେ ଦୂର କରିବା ଆବଶ୍ୟକ। ଈଶ୍ୱରଙ୍କ ଉପରେ ନିର୍ଭର ରଖନ୍ତୁ, ସେ ଆପଣଙ୍କୁ ଶକ୍ତିଯୁକ୍ତ କରିବେ। ଆପଣ ବଳିଷ୍ଠ ହେବେ, କୌଣସି ସମୟରେ ପଛକୁ ହଟିବେ ନାହିଁ। ମନେ ରଖନ୍ତୁ, ଆପଣ ଚିନ୍ତା କରିବା ଠାରୁ ଅଧିକ ବଳିଷ୍ଠ ଅଟନ୍ତି। ଆପଣ ଯାହା ଚିନ୍ତା କରନ୍ତି ତାହାଠାରୁ ଅଧିକ ଶକ୍ତିଶାଳୀ ଅଟନ୍ତି। ଆଦ୍ୟ ମଣ୍ଡଳୀ କଥା ଯଦି ଆମେ ଚିନ୍ତା କରିବା, ସେମାନେ ତାଡ଼ନା ମଧ୍ୟ ଦେଇଗଲେ। ସେମାନଙ୍କ ମଧ୍ୟରୁ ଅନେକ ବିଶ୍ୱାସରୁ ଓହରିଯିବା ନିମନ୍ତେ ଇଚ୍ଛା କଲେ, କିନ୍ତୁ ଏବ୍ରୀ ଲେଖକ ସେମାନଙ୍କ ବିଶ୍ୱାସକୁ ଦୃଢ଼ କରିବା ନିମନ୍ତେ ଏ କଥା କହୁଛନ୍ତି, ଯାହା ଏବ୍ରୀ 10 ପର୍ବର 32 ପଦରେ ଲେଖା ଅଛି। ଆଲୋକପ୍ରାପ୍ତ ହେଲା ଉତ୍ତାରେ ଯେତେବେଳେ ତୁମ୍ଭେମାନେ ନାନା ଦୁଃଖ ଭୋଗ ରୂପ କଠୋର ସଂଗ୍ରାମ ସହ୍ୟ କରିଥିଲ, ସେହି ପୂର୍ବ ସମୟକୁ ସ୍ମରଣରେ ଆଣ। 35 ଓ 36 ପଦରେ କୁହାଯାଏ, ଅତଏବ ତୁମମାନଙ୍କ ସାହସ ପରିତ୍ୟାଗ କର ନାହିଁ, ସେଥିର ମହାପୁରସ୍କାର ଅଛି। ଯେଣୁ ତୁମେମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ସାଧନ କରି ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାର, ଏଥି ନିମନ୍ତେ ତୁମମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ। ଅନେକ ଲୋକ ଆମ ନିମନ୍ତେ ଯେ ମହାପୁରସ୍କାର ଅଛି ସେ କଥାକୁ ଭୁଲି ଯାଆନ୍ତି ଓ ବିଶ୍ୱାସରୁ ଓହରିଯିବା ନିମନ୍ତେ ଇଚ୍ଛା କରନ୍ତି। ସେମାନେ ଏଇ କଥା ଚିନ୍ତା କରନ୍ତି ନାହିଁ ଯେ ସେମାନଙ୍କ ନିମନ୍ତେ ଈଶ୍ୱରଙ୍କର ମହାନ ଯୋଜନା ରହିଛି ଓ ମହାପୁରସ୍କାର ରହିଛି। ସେଥିପାଇଁ ଆମକୁ ଧୈର୍ଯ୍ୟ ସହକାରେ ଆଗକୁ ବଢ଼ିବାକୁ ହେବ। ଆମ ଜୀବନର କଠିନ ପରିସ୍ଥିତିରେ ମଧ୍ୟ ଆମକୁ ଆଗକୁ ବଢ଼ିବାକୁ ହେବ। ପ୍ରଥମେ ତାଡ଼ନା ବା କଠିନ ପରିସ୍ଥିତି କ'ଣ ଜାଣିବାକୁ ହେବ। ଆମ ନିମନ୍ତେ ସୁସମ୍ବାଦ ଏହା ଯେ ଈଶ୍ୱର ଆମକୁ ଆମ ସମସ୍ୟାରୁ ଉଦ୍ଧାର କରିବା ନିମନ୍ତେ ସମର୍ଥ ଅଟନ୍ତି। ଗୀତ ସଂହିତା 34 ପର୍ବର 19 ପଦ କହେ, ଧାର୍ମିକର ବିପଦ ଅନେକ, ମାତ୍ର ସେ ସବୁରୁ ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି। ବିପଦ ଯେ କେବଳ ପାପୀ ପାଇଁ ଅଛି ତାହା ନୁହେଁ, ଧାର୍ମିକର ବିପଦ ମଧ୍ୟ ଅନେକ, କିନ୍ତୁ ଈଶ୍ୱର ଉଦ୍ଧାର କରିବେ। ଏଣୁ କଠିନ ପରିସ୍ଥିତିରେ ନିରାଶ ନ ହୋଇ ଈଶ୍ୱରଙ୍କ ଉପରେ ନିର୍ଭର କରିବା ଆବଶ୍ୟକ। ଦ୍ୱିତୀୟରେ, ଈଶ୍ୱର ଆମ ଜୀବନକୁ କଠିନ ପରିସ୍ଥିତି ମଧ୍ୟ ଦେଇ ପରିବର୍ତ୍ତନ କରିବାକୁ ଚାହାନ୍ତି। ପ୍ରତିଟି କଠିନ ବିଷୟ ଉପରେ ଆମେ ଜୟଲାଭ କରିପାରିବା। ଆମେ ସମସ୍ତେ ଦୁଃଖ ମଧ୍ୟ ଦେଇଯିବା। ପାଉଲ ରୋମୀୟ ପୁସ୍ତକରେ କହନ୍ତି, କାରଣ ସେ ନିଜେ ଦୁଃଖ ଭୋଗ ମଧ୍ୟ ଦେଇ ଯାଇଛନ୍ତି। ରୋମୀୟ 5 ପର୍ବର 3ରୁ 5 ପଦରେ କୁହାଯାଏ, କେବଳ ତାହା ନୁହେଁ, ସମସ୍ତ କ୍ଲେଶରେ ମଧ୍ୟ ଦର୍ପ କରୁଅଛୁ। ଯେଣୁ କ୍ଲେଶରୁ ଧୈର୍ଯ୍ୟ, ଧୈର୍ଯ୍ୟରୁ ଅନୁଭୂତି, ପୁଣି ଅନୁଭୂତିରୁ ଭରସା ଯେ ଜନ୍ମେ, ଏହା ଆମ୍ଭେମାନେ ଜାଣୁ। ଆଉ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମମାନଙ୍କୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି। ଈଶ୍ୱରଙ୍କ ପ୍ରେମରେ ଆମେ ଯେତେବେଳେ ପୂର୍ଣ୍ଣ ହେବା ଓ ଆମେ କଠିନ ପରିସ୍ଥିତି ମଧ୍ୟ ଦେଇ ଆଗକୁ ବଢ଼ିପାରିବା। ପ୍ରାୟ ସମସ୍ତେ ଆମେ ଧୈର୍ଯ୍ୟଶୀଳ ହେବା। ଈଶ୍ୱର ଆମକୁ ନୂଆ ରୂପରେ ଗଢ଼ିବେ। ସେ ଆମକୁ ନୂଆ ଜୀବନ ଦେବେ। ଆମକୁ ଅଧିକ ପ୍ରେମିକ, ଦୟାଳୁ ଓ ଧୈର୍ଯ୍ୟଶୀଳ ହେବାକୁ ହେବ। ପରୀକ୍ଷା ବିଶ୍ୱାସୀ ନିମନ୍ତେ ନୂଆ ଭାବେ ଗଢ଼ିବାର ଏକ ଉପାୟ ଅଟେ। ଆମେ ଦୁଃଖ ଓ ଯନ୍ତ୍ରଣା ବାଛି ନଥାଉ, ତାହା ଆମ ଜୀବନରେ ଆସିଥାଏ। ମନେ ହୁଏ ସତେ ଯେପରି ଆମେ ପରାଜୟ ହୋଇଯିବୁ, କିନ୍ତୁ ମନେ ରଖୁ, ଆମ କଠିନ ସମୟ ଆମକୁ ଈଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ନେଇଯିବ। ଆମେ ଆମ ଆନନ୍ଦମୟ ସମୟରେ ପ୍ରବେଶ କରିବା। ଆମେ ବଳିଷ୍ଠ ହେବା ଓ ଈଶ୍ୱରଙ୍କ ନିମନ୍ତେ ମହାନ କାର୍ଯ୍ୟ କରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ତାହେଲେ ଆସନ୍ତୁ ପ୍ରାର୍ଥନା କରିବା। ଅତ୍ୟନ୍ତ ଦୟାଳୁ ପ୍ରେମମୟ ପ୍ରଭୁ, ଏହି ସୁନ୍ଦର ଦିନଟି ପାଇଁ ଧନ୍ୟବାଦ ଦେଉଛି ବାପା। ତୁମେ ଆଜି ଆମମାନଙ୍କୁ ଏହି ପ୍ରାତଃକାଳରେ ସୁନ୍ଦର ତୁମର, ହଁ ପ୍ରଭୁ, ଉତ୍ସାହଜନକ ବାକ୍ୟ ଦେଇ ତୁମେ ଆଜି ଆମମାନଙ୍କୁ କଥା କହିଛ ବାପା। ପ୍ରଭୁ, ଆମମାନଙ୍କ ଜୀବନରେ, ହଁ ପ୍ରଭୁ, ଯେତେ ଦୁଃଖ କଷ୍ଟ ସମସ୍ୟା ଯାହା ମଧ୍ୟ ଆସୁ ପ୍ରଭୁ, ଆମମାନଙ୍କୁ ପ୍ରତି ଅବସ୍ଥାରେ ପ୍ରତି ମୁହୂର୍ତ୍ତରେ, ହଁ ପ୍ରଭୁ, ତୁମ ନିକଟରେ ବିଶ୍ୱାସ କରିବାକୁ ହେବ। ତୁମ ନିକଟରେ ଭରସା କରି, ତୁମ ନିକଟରେ ନିଜକୁ ସମର୍ପଣ କରି ପ୍ରଭୁ ଆମେ ଜୀବନରେ ଯେପରି ଆଗକୁ ବଢ଼ିବାକୁ ପାରିବୁ, ସେହିପରି କୃପା କର। ଆଜି ଯଦି ମୋର ଭଉଣୀମାନେ ବିଭିନ୍ନ କଷ୍ଟ, ସମସ୍ୟା, ଦୁଃଖ, ଚିନ୍ତା ଦେଇ ଯାଉଛନ୍ତି, ବିଭିନ୍ନ ପରିସ୍ଥିତିର ସମ୍ମୁଖୀନ କରୁଛନ୍ତି, ପ୍ରଭୁ ତୁମେ ସେଇ ଭଉଣୀମାନଙ୍କୁ ବିଶେଷ କରି ଆଶୀର୍ବାଦ କର। ସେମାନଙ୍କ ଜୀବନର ସମସ୍ତ କଷ୍ଟ, ଦୁଃଖ, ଯନ୍ତ୍ରଣା ତୁମେ ଦୂର କର। ସେମାନେ ଯେପରି ତୁମରି ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିବାକୁ ପାରିବେ, ସେହିପରି ତୁମେ କୃପା କର ବାପା। ତୁମେ ଏହି ସମସ୍ତ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆମର ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁକୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ରହିଲି, ନମସ୍କାର।
ଆଶାଭରା ନାରୀ, ଆମେ ଆଶାଭରା ନାରୀ, ଆଶାଭରା ନାରୀ, ଆମେ ଆଶାଭରା ନାରୀ। ବାକ୍ୟ ଆମରି ଜୀବନ, ପ୍ରାର୍ଥନା ହୃଦୟ ସ୍ପନ୍ଦନ, ସ୍ତୁତି କରୁ ପ୍ରତିକ୍ଷଣ, ଆଶାଭରା ନାରୀ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ହାଇଦ୍ରାବାଦରୁ ଡେଭିଡ୍ ଡାଙ୍ଗରି।